ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ମସରୁମ୍ ପନିର ରେସିପି। ଏଇଟା ହେଉଛି ଢାବା ଷ୍ଟାଇଲରେ, ଆଉ ମୁଁ ପ୍ରସ୍ତୁତ କରୁଛି ଯେହେତୁ ମୋ ଷ୍ଟାଇଲରେ, ତେଣୁକରି ଚାଲନ୍ତୁ ଆକୁ ଏମିତି ଘରେ ପ୍ରସ୍ତୁତ କରି ଖାଆନ୍ତୁ। ସମସ୍ତଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ ଆକୁ ରେସିପିକୁ ପ୍ରସ୍ତୁତ କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ମୋତେ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ରହୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ବିଭିନ୍ନ ପ୍ରକାର ରେସିପି ଦେଖାଇ ସାରିଛି, କିନ୍ତୁ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ରେସିପି ଆପଣଙ୍କୁ ଦେଖେଇବି, ଯେଉଁଟା ଆପଣ ନିଶ୍ଚୟ ଘରେ କରୁଥିବେ, କିନ୍ତୁ ଆଜି ମୁଁ କରିବି ମୋ କିଚେନରେ। ଆପଣମାନଙ୍କୁ ନିଶ୍ଚୟ ଦେଖିବାକୁ ପଡ଼ିବ ଏ ରେସିପିଟା ପ୍ରସ୍ତୁତ କଲାବେଳେ। ଆଉ ମୋ ସାଙ୍ଗେ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି ମସରୁମ୍ ପନିର ରେସିପି। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ କିଚେନକୁ ପଳେଇ ଆସିଲି। ଆଉ ଏବେ ମୁଁ ତେଲ କଡ଼େଇ ଗରମ କରିଦେଇଛି, ତ ତେଲ ନେବି। ତେଲ ପକେଇଦେଲି। ଆଉ ତେଲ ପକେଇ ସାରିଲା ପରେ ମସରୁମ୍ ପନିର ରେସିପିଟା ମୋତେ ଭଲ ୟୁନିକ୍ ଲାଗୁଛି, କାରଣ ସମସ୍ତେ ଅଲଗା ଅଲଗା କରି କରନ୍ତି। ମସରୁମ୍ ଅଲଗା କରନ୍ତି ଆଉ ପନିର ରେସିପିଟା ଅଲଗା କରନ୍ତି। ମୁଁ କିନ୍ତୁ ତାକୁ ମିକ୍ସ କରିକି କରୁଛି, ଆଉ ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ମାନେ ଢାବା ଷ୍ଟାଇଲରେ ମଧ୍ୟ ଏଇଟା ମୁଁ କରିବି। ଆଉ ଚାଲନ୍ତୁ, ଏଇଟା କେମିତି ମୁଁ ପ୍ରସ୍ତୁତ କରୁଛି ଦେଖନ୍ତୁ। ଆଉ ଏଇଟା ନେଇଗଲି କିଛି ତେଲ, ତେଲଟା ଗରମ ହେଇଗଲାଣି। ଏଥିରେ ମୁଁ ପକେଇବି କିଛି କଟା ପିଆଜ, ଆଉ ଆକୁ ମଧ୍ୟ କିଛି ସମୟ ଫ୍ରାଏ କରିବାକୁ ଛାଡ଼ିଦେବା। କିଛି ସମୟ ଫ୍ରାଏ କରିବା, ଏଇଟା ଟିକେ ମାନେ ଲାଲ ହେଲା ପର୍ଯ୍ୟନ୍ତ ପିଆଜ। ଦେଖନ୍ତୁ, ଏବେ ପିଆଜ ତ ଭଲ ଭାବରେ ଲାଲ ହେଇକି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏମିତି ଭଲ ଭାବରେ କାଢ଼ିଦେବା। ତେଲ ଭଲ ଭାବରେ ନିଗାଡ଼ିକି ଆକୁ ସବୁ ପ୍ଲେଟ୍ରେ, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଆକୁ ମାନେ ଭଲ ଭାବରେ ଫ୍ରାଏ ହେଇଗଲା ପରେ ପିଆଜକୁ ମାନେ ତାପରେ ଆମେ ପକାଇବା କାଜୁ ବାଦାମ। କାଜୁ ବାଦାମ 10-12ଟା ଖଣ୍ଡେ ନେଇଛି ମୁଁ, ଯେଉଁଟାକି ଆ ଦେହରେ ମୁଁ ଫ୍ରାଏ କରିବି ଏବେ। ଦେଖନ୍ତୁ, ଏଇଟା ଏମିତି ଭାଜି ହେଇଗଲା। ଏବେ ଆମେ ୟାକୁ ଛାଡ଼ିଦେବା ଟିକେ କିଛି ସମୟ ଥଣ୍ଡା କରିବା ପାଇଁ। ମୁଁ ନେଇଛି କିଛି କାଜୁ, ମଧ୍ୟ ପକାଇଦେବା। କାଜୁକୁ ମଧ୍ୟ ଏମିତି ମାନେ ଲାଲ ଲାଲ ଟିକେ ଫ୍ରାଏ କରିଦେଇକିରି ମୁଁ ଆକୁ କାଢ଼ି ନେଲି। ବେଶୀ ଗରମ କରିବାନି, ବେଶୀ ଲାଲ ହେଲେ ମାନେ ଭଲ ଲାଗିବନି। ବାସ୍, ଏମିତି ହିଁ କାଢ଼ିଦେବା। ଆକୁ ଭଲ ଭାବେ ଥଣ୍ଡା କରିକିରି ଆମେ ୟାକୁ ଗୋଟେ ମିକ୍ସିରେ ପେଷ୍ଟ ବନେଇବା। ଆଉ ଏଇଟା ଟିକେ ଭଲ ଭାବେ ଥଣ୍ଡା ହେଇଯାଉ, ତାପରେ ଏବେ ପକେଇବା। ଏଇଟା ବଟମ୍ ଛତୁ ନେଇଛି ମୁଁ। ବଟମ୍ ଛତୁ ରେସିପିଟି ବହୁତ ଭଲ ହେବ, ତେଣୁକରି ବଟମ୍ ଛତୁକୁ ଆଗ ଫ୍ରାଏ କରିଦେବା। ଆକୁ ମଧ୍ୟ ଟିକେ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି ଆଉ ଗ୍ୟାସ୍ ମଧ୍ୟ ସିମ୍ କରିଦେଉଛି। ଛତୁକୁ ଦେଖନ୍ତୁ, କେତେ ଛତୁ ଥିଲା, କେତେ ମାନେ ଅଳ୍ପ ହେଇଗଲା। ଫ୍ରାଏ କଲା ପରେ ଛତୁ ସବୁବେଳେ ଅଳ୍ପ ହିଁ ହେଇଯାଏ। ବାସ୍, ତାକୁ ଭଲ ଭାବରେ କାଢ଼ି ସାରିଲା ପରେ ମୁଁ ପୁଣି ଏଇ ତେଲରେ ପନିରକୁ ଫ୍ରାଏ କରିବି। ପନିରକୁ ବେଶୀ ଫ୍ରାଏ କରିବାନି, ଅଳ୍ପ ଫ୍ରାଏ କରିବା। ଦେଖନ୍ତୁ, ପନିରକୁ ଏହିପରି ଭାବରେ ଫ୍ରାଏ କରିବେ। ସେମିତି କିଛି ସମୟ ଛାଡ଼ିଦେବା। ପନିରଟା ଟିକେ ଭଲ ଭାବରେ ଅଳ୍ପ ସ୍ଲୋ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଦେଖନ୍ତୁ, ଏବେ ପନିର ତ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି, ମାନେ ଅଳ୍ପ ଫ୍ରାଏ କରିଦେଲି। ଆକୁ ମୁଁ ଗୋଟେ ପାଣି ରଖିଛି, ତା ଦେହରେ ମୁଁ ପକେଇଦେବି, କାରଣ ଟିକେ ସଫ୍ଟ ରହିବ ପନିରଟା। ସଫ୍ଟ ପାଇଁ ଆପଣ ଏହିପରି ଭାବରେ ପାଣିରେ ପକେଇ ଦିଅନ୍ତୁ।
ଚାଲନ୍ତୁ, ସବୁ ପନିର ତ କାଟିଦେଲି, ଏବେ ନେକ୍ସଟ ପ୍ରୋସେସକୁ ଯିବା। ଚାଲନ୍ତୁ, ଏବେ ଆଉ ଗୋଟେ ପ୍ୟାନ୍ ନେଇଗଲି ଆଉ ଏଥିରେ ତେଲ ପକେଇଲି ମୁଁ। ଦେଖନ୍ତୁ, ଏବେ ତେଲ ଭଲ ଭାବେ ଗରମ ହେଇଗଲା। ଏବେ ପକେଇବା କିଛି ଜିରା। ଆଉ ବାକି ଏଥିରେ ନେଇଛି ମୁଁ ଗୋଟେ ତେଜପତ୍ର, ଆଉ 2ଟା ବଡ଼ କଳା ଅଳେଇଚ, ଆଉ 2ଟା ଗୁଜୁରାତି, ଆଉ କିଛିଟା ଗୋଲମରିଚ, ଡାଲଚିନି ଖଣ୍ଡେ, ଆଉ 3ଟା ଲବଙ୍ଗ, ଆଉ ଗୋଟେ ଶୁଖିଲା ଲଙ୍କା। ଆକୁ ମଧ୍ୟ ଆମେ ପକେଇଦେବା। ଇଏ ଯେମିତି ଟିକେ ଟିକେ ଫୁଟିବ, ତାପରେ ଆମେ ପକେଇଦେବା କିଛି ପିଆଜ। ଚାଲନ୍ତୁ, ଆକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଇଏ ଆଉ ଅଳ୍ପ ଟିକେ ଫ୍ରାଏ ହେବ। ତା ଭିତରେ ଆମେ କ'ଣ କରିବା ନା, ଯେଉଁ ଆକୁ ମୁଁ ପିଆଜ ଆଉ କାଜୁକୁ ମୁଁ ଫ୍ରାଏ କରି ରଖିଥିଲି, ଆକୁ ଆମେ ଗୋଟେ ମିକ୍ସରେ ଗୋଟେ ଭଲ ଫାଇନ୍ ପେଷ୍ଟ ତିଆରି କରିଦେବା। ଦେଖନ୍ତୁ, ଏବେ ପିଆଜ ତ ଲାଲ ଲାଲ ହେଇଗଲାଣି। ଏବେ ମୁଁ ଆଧିରେ ପକେଇବି କିଛି ଟମାଟୋ ପ୍ୟୁରି। ଚାଲନ୍ତୁ, ଆକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ଟମାଟୋ ପ୍ୟୁରିଟା ଯେଉଁ ପକେଇଥିଲି, ଏଇଟା ଭଲ ଭାବରେ ହେଇଗଲାଣି। ଏବେ ପକେଇବା ଆମେ ଅଦା ରସୁଣ ପେଷ୍ଟ। କିଛି ଅଦା ରସୁଣ ପେଷ୍ଟ ପକେଇଦେବା। ପକେଇବା ଲଙ୍କା ଗୁଣ୍ଡ, ଯେଉଁଟା କଲର୍ ପାଇଁ ତୀଖା ଲାଲ। ଆପଣମାନେ ଯଦି ରାଗ ଖାଆନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଯେଉଁଟା ପ୍ଲେନ୍ ଲଙ୍କା ଗୁଣ୍ଡ ଆସୁଛି ରାଗ ପାଇଁ, ସେଇଟା ପକେଇ ପାରିବେ। ମୁଁ କିନ୍ତୁ ବେଶୀ ରାଗ କରୁନି, କାରଣ ପିଲା, ମୋ ଝିଅ ଆଉ ମୋ ହଜବେଣ୍ଡ ଟିକେ ରାଗ କମ୍ ଖାଆନ୍ତି। ଆଉ ହଳଦୀ ତ ବହୁତ କମ୍ ନେବେ। ଏବେ ନେବି କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେବି। ଧନିଆ ଗୁଣ୍ଡ 2 ଚାମଚ ଦେଉଛି। ଆଉ ନେବି ସ୍ୱାଦ ଅନୁସାରେ ଲୁଣ। ଆଉ ଆଜି କିଛି ପାଣି ଦେଇଦେବା। ଯେଉଁ ପାଣିଟା କି ମୁଁ ଅଦା ରସୁଣ ପେଷ୍ଟରେ ୟୁଜ୍ କରିଥିଲି, ସେ ପାଣିଟା ଦେଇଦେଇକି ଆମେ ଆକୁ ଭଲ ଭାବରେ ଟିକେ କଷିବା। ଆକୁ ଭଲ ଭାବରେ ଆମେ ବେକା କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମସଲା ଟିକେ ଟିକେ କଷି ହେଇ ଆସିଲାଣି। ଆକୁ ଆଉ ଟିକେ କଷିଦେବା ଭଲ ଭାବରେ। ଦେଖନ୍ତୁ, ହଳଦୀର ସବୁବେଳେ ଅଳ୍ପ ଟିକେ କଲର୍ ଆସିବ। ଯେଉଁ ରେଡ଼୍ କଲର୍ଟା ଦେଇଛି ମୁଁ, ଯେଉଁ ଆମର ତୀଖା ଲାଲଟା, ସେଇଟା ପକେଇବେ। ଆଉ ଆପଣମାନେ ଟମାଟୋ ପ୍ୟୁରି ପଡ଼ିଛି, ତେଣୁକରି ସେଇଟା ବି ଲାଲ କରିବ। ପ୍ଲସ୍ ଆପଣମାନେ ହଳଦୀ ଟିକେ କମ୍ ପକେଇଲେ ଲାଲ ମଧ୍ୟ ବଢ଼ିଆ ହେବ, ଆଉ ହଳଦୀ ଅଂଶ ବେଶୀ ଆସିବନି। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି ମୋର। ଆଉ ଟିକେ କଷିଦେବା। ଚାଲନ୍ତୁ, ଏ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଯେଉଁ ମସରୁମକୁ ରଖିଛି, ତାକୁ ମଧ୍ୟ ତାକୁ ବି ମିଶେଇକି ଫ୍ରାଏ କରିଦେବି। 11:30 ବାଜିଲାଣି।
ଏବେ ମୁଁ ତାକୁ ଟିକେ ଭଲ ଭାବରେ କଷିଦେବି, କାରଣ ଛତୁଟା ତ କେତେ ମିଶିଯାଏନି ନା। ଛତୁଟା ଭାବରେ ଯେମିତି ଆପଣ ବଟନ୍ ମସରୁମ୍ ନେଇଥିବେ ତ ନିଶ୍ଚୟ ଯେମିତି ଫ୍ରାଏ କରିଥିବେ ସେଇଟା ସେମିତି ଥିବ, କିଛି ମାନେ ଫିଟିଯିବନି। ତେଣୁକରି ଟିକେ ମସଲା ଆଗରେ କଷିବା ପାଇଁ ମୁଁ ଏମିତି କରିଦେଲି। ତାପରେ ଆମେ କ'ଣ କରିବା ନା, ଯେଉଁ ପାଣିଟା ମୁଁ ପାଣିଟା ଗରମ କରି ରଖିଛି ନା, ମୋର ପାଣିଟା ଗରମ କରିକି ଦିଏ। ଆଉ ମୁଁ ସେ ପାଣିଟାରେ ଯେଉଁ ମସଲା ଯେଉଁ ବାଟିକି ରଖିଥିଲି, ଯେଉଁ କାଜୁ ବାଦାମ ଆଉ ପିଆଜ ଭଜାର ମସଲାଟା, ଆଉ ଏଇ ଯେଉଁ ଛତୁରୁ ଟିକେ ଯେଉଁ ପାଣି ବାହାରିଥିଲା ଅଳ୍ପ ଟିକେ, ତାକୁ ସବୁ ଦେଇକି ମୁଁ ଆକୁ ଏଇ ପାଣିଟା ଗରମ କରିଦେଇକି ଆ ଦେହରେ ଢାଳିଦେଲି। ଏ ପାଣିଟା ଫୁଟିଗଲା ପରେ ଆମେ ଆ ଦେହରେ ପନିର ପକାଇଦେବା। ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ତ ଭଲ ଭାବେ ଫୁଟିଗଲାଣି ଏଇଟା। ଏବେ ମୁଁ ଯେଉଁ ପନିର ରଖିଥିଲି ତାକୁ ପକାଇଦେବା। ପାଣିକି ପକାଇଦେବା। ଦେଖନ୍ତୁ, ଏବେ ତ ମୁଁ ପନିର ପକାଇ ଦେଇଥିଲି। ଏବେ ଯେଉଁ ପିଆଜ ବାଟିକି ରଖିଥିଲି, ପିଆଜ ଆଉ କାଜୁ, ତାକୁ ମଧ୍ୟ ଆମେ ଦେଇଦେବା। ତାକୁ 2 ଚାମଚ ଖଣ୍ଡେ ମୁଁ ଦେଇଦେଲି। ଏଇଟା ବହୁତ ରିଚ୍ ଲାଗିବ, ପୁରା ଢାବା ଷ୍ଟାଇଲ୍ ପରି ଲାଗିବ। ଆଉ ଆପଣମାନେ ଦେଖିବେ, ଆପଣମାନେ ଯଦି ଏଇ ଷ୍ଟାଇଲରେ କରିବେ ନା, ବହୁତ ହି ଭଲ ଲାଗିବ। ଆଉ ଟିକେ ରିଚ୍ କରିବା ପାଇଁ ମୁଁ ଆଦେହରେ ପକାଇ ଦେଉଛି କଞ୍ଚା କ୍ଷୀର, ଆଉ ଟିକେ ମଲେଇ ମୋ ଘରେ ଥିଲା, ତାକୁ ପକାଇ ଦେଉଛି 2 ଚାମଚ ଖଣ୍ଡେ। ବେଶୀ ନେଇନି, 2 ଚାମଚ ଖଣ୍ଡେ ନେଇଛି। ଏଇଟା ବି ବହୁତ ଟେଷ୍ଟ ଲାଗେ। ଟିକେ ଯେହେତୁ ମଲେଇ ମୋର କମ୍ ଥିଲା, ଆଉ କ୍ଷୀରଟା ମିଶେଇଦେଲେ ଆଉ ଟିକେ ଭଲ ଲାଗିବ ବୋଲି। କିନ୍ତୁ ଆକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ତରକାରୀଟା ମୋର ଭଲ ଭାବରେ ହେଇଗଲାଣି। ଏଇ ରେସିପିଟା ବହୁତ ହି ଟେଷ୍ଟି ଲାଗେ, ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଏବେ ମୁଁ ଦେଇଦେଉଛି ଲାଷ୍ଟରେ ମେଥି ପତ୍ର, ତାକୁ ଭଲ ଭାବରେ ମୁଁ କ୍ରସ୍ କରିଦେଇଛି। ଆଉ ଏଠି ଯେଉଁ ଗରମ ମସଲା, ଆକୁ ମୁଁ ଦୁଇଟାକ ଆଦେହରେ ପକାଇଦେବା। ଆର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଘରେ ନିଶ୍ଚୟ ଏମିତି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଇଟା ଆପଣମାନେ ଆଜିକାଲି ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି, ଆପଣମାନେ ଆକୁ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ ଘରେ। ବିନା ପିଆଜ ରସୁଣ ତ ଖାଇବେ। ମୁଁ ବଢ଼ିଆ ବଢ଼ିଆ ଡାଲମା ଆପଣଙ୍କୁ ରେସିପି ଦେଖେଇବି ଆଗକୁ ଆଗକୁ। ଆପଣମାନେ ମୋ ସଙ୍ଗେ ସବୁବେଳେ ରହୁଥାନ୍ତୁ ଆଉ ଏମିତି ମୋ ଭିଡ଼ିଓକୁ ଭଲ ପାଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ମସରୁମ୍ ପନିର ରେସିପି। ଏଇଟା ହେଉଛି ଢାବା ଷ୍ଟାଇଲରେ, ଆଉ ମୁଁ ପ୍ରସ୍ତୁତ କରୁଛି ଯେହେତୁ ମୋ ଷ୍ଟାଇଲରେ, ତେଣୁକରି ଚାଲନ୍ତୁ ଆକୁ ଏମିତି ଘରେ ପ୍ରସ୍ତୁତ କରି ଖାଆନ୍ତୁ। ସମସ୍ତଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ ଆକୁ ରେସିପିକୁ ପ୍ରସ୍ତୁତ କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ମୋତେ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ରହୁଛି, ଜୟ ଜଗନ୍ନାଥ।